ମନ୍ତ୍ରୀ ହେବେ ପରେ।
କିଏ କହିଲା ହୋ? ମୁଇଁ ତ ଏବେ ଫାଲତୁ କଥା ଆମ ଜାଗାରେ।
କହୁଛନ୍, କହିଲେ ନା।
ଗଲା ହପ୍ତା ଯଦି ଦେଖାଯିବା ବେଲେ କାଏଁ ମିଡିଆ, ସୋସିଆଲ ମିଡିଆ ସବୁଆଡ଼େ ମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳ କର୍ମୀ ମାନଙ୍କର ଭିତରେ, ନେତାଙ୍କର ଭିତରେ, ତାରପରେ ସାଧାରଣ ଲୋକଙ୍କର ଭିତରେ ସବୁଆଡ଼େ ଗୋଟେ ଡିସ୍କସନ୍ ହଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ଯେହେତୁ ସରକାରଙ୍କୁ ମାନେ ବିଜେପିର ସରକାରକେ ରାଜ୍ୟନେ 2 ବର୍ଷ ପୂର୍ବା, ତ ସେଥିରୁଧେ ଏନ୍ତା ଗୋଟେ ହେଇପାରେ, ଯେନ୍ଟାକି ମାନେ ନୂଆ ନାଇଁ, ସେ ବହୁତ ଦିନୁ ମଝିରେ ମଝିରେ ସେନ୍ତା ଗୋଟେ ଡିସ୍କସନ୍ଟେ ହେସି, ଗଣମାଧ୍ୟମରେ ଚର୍ଚ୍ଚା ଘାଏ ହେସି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ଇମାନେ ମାନେ ମନ୍ତ୍ରୀ ହେଇପାରନ୍, ଇମାନଙ୍କର ନାଁ କଟିପାରେ, ଏନ୍ତା ଘାଏ ଘାଏ ହେସି। ଫେର୍ ତାରପରେ କିଛି ଦିନ ଉତାରୁ ସେ ଚର୍ଚ୍ଚା ଥମି ଯାଏସି। ତ ଏଇ ଯେନ୍ ସମ୍ପ୍ରସାରଣ କଥାଟା ଏଇଟା ନୂଆ ନାଇଁ ସେ। ତ 2 ବର୍ଷ ଯେତେବେଳେ ହେବାର୍କେ ଯାଉଛେ, ଫେର୍ ଥରେ ହେଇଥିଲା ଗଲା ହପ୍ତାରେ, ଇ ହପ୍ତା ଆସୁନ୍ ଆସୁନ୍ ଫେର୍ ଥରେ ସେ ଚର୍ଚ୍ଚା କମ୍ ହଉଛି। ବାକି ହେବା କି ନାଇଁ ହେବା ସେଟା ତ ମାନେ ଦିଲ୍ଲୀ ଜାନିଥିବେ ଆରୁ ଇନେ କିଛି ଜଣ ଜାନିଥିବେ। ଯଦି ସେନ୍ତା ହେବାର ଥିବା, ଯଦି ନାଇଁ ହୁଏ ବୋଲିକିରି ବି କୁହାଯାଇ ନାଇପାରେ ଆର୍ ହେବା ନ ବୋଲିକିରି ବି ନାଇଁ କୁହାଯାଇପାରେ। ଏନ୍ତା କି ସେ କଥାର ସିରିୟସନେସ୍ କେତେ ଯେ ଅନରେବୁଲ ଏମଏଲଏ ଯାହାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର, ତାଙ୍କର ପ୍ରତିକ୍ରିୟାରୁ ଜଣାପଡୁଛି। ପହିଲା କଥା ତ ଯେତେବେଳେ ସରକାର ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଲେ ଆର୍ ତାଙ୍କର ଯେନ୍ ଟିମ୍ ଜଣା ପଡିଲା ଯେ ଇମାନେ ମନ୍ତ୍ରୀ ହେବେ ବୋଲିକିରି, ସେ ଭିତରେ ଶ୍ରୀ ମିଶ୍ରଙ୍କର ନାଁ ନାଇଁ ରହିବାରଟା ସେଟା ଗୋଟେ ସେତେବେଳେ ଆଶ୍ଚର୍ଯ୍ୟ କରିଥିଲା ତାଙ୍କର ସମର୍ଥକମାନଙ୍କୁ, ଏନ୍ତାକି ଲୋକଙ୍କୁ ବି। କାରଣ ବିଜେଡି କେ ଯେନ୍ ବି ବିଜେପି ନେତାମାନେ ଘେରୁଥିଲେ, ସେ ଭିତରେ ଗୋଟେ ପ୍ରମୁଖ ଚେହେରା ଥିଲେ ଶ୍ରୀ ମିଶ୍ର। ତ ଯେତେବେଳେ ବି ମାନେ ସରକାର ବଦଲିଲା ଆର୍ ନୂଆ ସରକାର ଆସିଲା ଆର୍ ସେନେ ଯେନ୍ ମନ୍ତ୍ରିମଣ୍ଡଳ ଗଠନ ହେଲା, ସେ ଭିତରେ ତାଙ୍କର ନାଁଟା ମାନେ ଜୋରସୋର ସେ ଡିସ୍କସନରେ ଥିଲା। ଆର୍ ଏଥିର୍ଲାଗି ବି ଥିଲା ଯେ ସେ ବରିଷ୍ଠ ନେତା ବି, ବିଜେପିର ପୁରଖା ନେତା, ସମ୍ବଲପୁରର, ଏନ୍ତାକି ପୁରା ପଶ୍ଚିମ ଓଡ଼ିଶାର ବିଜେପିର ଜଣେ ପ୍ରମୁଖ ଚେହେରା, ହେଭି ୱେଟ୍ ନେତା। ତ ସେ ମନ୍ତ୍ରୀ ନାଇଁ ହେବାରଟା ସେଟା ଗୋଟେ ମାନେ ଚର୍ଚ୍ଚାର କାରଣ ପାଲଟିଥିଲା। ଆର୍ ତାରପରେ ପରେ ଯେତେବେଳେ ବି ତାଙ୍କୁ ପଚରା ଯାଇଛି ଇ ବାବଦେ, ସେ ଏନ୍ତା କିଛି ନା କିଛି ମାନେ ପ୍ରତିକ୍ରିୟା ରଖିଛନ୍ ଯେନ୍ଟାକେ ବି ନେଇକିରି ଚର୍ଚ୍ଚା ହେଇଥିସି। ଆର୍ ଇଥର ଯେତେବେଳେ ତାଙ୍କୁ ପଚରେଇଥିଲେ, ସେ ଯେନ୍ ହିସାବେ ବ୍ୟଙ୍ଗାତ୍ମକ ହିସାବେ ତାଙ୍କର ଷ୍ଟାଇଲରେ, ତାଙ୍କର ତ ଗୋଟେ ଷ୍ଟାଇଲ ଅଛି, ସେ ତ ଭାବନ୍ ନାଇଁ, ତାଙ୍କର ଯେନ୍ଟା ମାନେ ତାଙ୍କୁ ଯେନ୍ଟା ଠିକ୍ ଲାଗ୍ସି ସେ ପ୍ରକାର କହିଥିସନ୍। ହୁଏତ ଘାଏ ଘାଏ ସେଥିର୍ଲାଗି ତାଙ୍କର ଦଲ ପଛେ ଉଡ଼ା ନାଇଁ ପଡ଼ିଥିସି, କିନ୍ତୁ ତାଙ୍କର ଗୋଟେ ଷ୍ଟାଇଲ ଅଛେ। ତ ତାଙ୍କର ଷ୍ଟାଇଲରେ ସେ ଉତ୍ତରଟା ରଖିଥିଲେ। ଆର୍ ସେନୁ ଏକା କେତେ ସିରିୟସନେସ୍ ଅଛି ସେ ପ୍ରସଙ୍ଗର ଯେ ସେଟା ଜଣା ପଡୁଛି। ତାଙ୍କୁ ଯେତେବେଳେ ପଚରାଇଥିଲେ ଯେ ମନ୍ତ୍ରୀ ହେବେ କାଁ ବୋଲିକିରି, ସେ ଯେନ୍ ପ୍ରକାର ଉତ୍ତର ଦେଇଥିଲେ। ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାରଟା ବି ଚର୍ଚ୍ଚା ହଉଛି। ମାନେ ପହଲା ସରକାର ହେଲା, 6 ମାସ ଉତାରୁ ସେ ଡିସ୍କସନ ହେଲା, ଗଲା ବର୍ଷ 2025 ଯାକ ମଝିରେ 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 ହେଲା, ତାରପରେ ଫେର 26ରେ ବି ପହଲାରୁ କୁହାଗଲା, ଫେର କେତେବେଳେ ରାଜ୍ୟସଭା ନିର୍ବାଚନ, ଫେର କେତେବେଳେ ପଶ୍ଚିମବଙ୍ଗ, ମାନେ ପଶ୍ଚିମବଙ୍ଗ ନିର୍ବାଚନ ସାଙ୍ଗେ ଓଡ଼ିଶାର କାଣା ଲେନା ଦେନା ଯେ ସେଟା ବି ଜଣା ନାହିଁ। କିନ୍ତୁ ସେନ୍ତା ଗୋଟେ ବି ଚର୍ଚ୍ଚାଟେ ହେଇଥିଲା ଯେ ହୁଏତ ୱେଷ୍ଟବେଙ୍ଗଲ ଇଲେକ୍ସନରେ ଯେହେତୁ ନେତାମାନଙ୍କୁ ମାନେ ଡ୍ୟୁଟି କରବାର ପଡ଼ବା, ତ ପଛେ ସବୁ ବାବଦେ ଚିନ୍ତା କରାଯିବା ବୋଲି ସେନ୍ତା ବି ଗୋଟେ ଡିସ୍କସନ ହେଇଥିଲା। ସେ ତାର କିଛି ଲେନା ଦେନା ଥିବା କି ନାହିଁ ସେଟା ଯେନ୍ମାନେ ବିଜେପିର ନେତା ସେମାନେ ଜାଣିଥିବେ। ତାରପରେ ଯେତେବେଳେ 2 ବର୍ଷ ପୂର୍ବାରକେ ଯାଉଛେ, ଗଲା ହପ୍ତାରେ ଏନ୍ତା ଗୋଟେ ଡିସ୍କସନଟେ ହେଇଥିଲା। ଏନ୍ତା କି ଇଟା ବି ହେଇଥିଲା ଯେ କିଏ କିଏ କଟି, ମାନେ କାହା କେନ୍ ମନ୍ତ୍ରୀମାନଙ୍କର ନାଁ କଟବା, କେନ୍ ମାନଙ୍କର ନାଁ ଯୁଡ଼ି ହେବା, ଏନ୍ତା କି ବିଭାଗ ତକ ବି ସେଟା ବି ଗୋଟେ ଡିସ୍କସନ ହେଇଥିଲା, ଚର୍ଚ୍ଚା ହେଇଥିଲା। ବାକି ସେଟା କେତେ ସତ୍ କେତେ ମିଛ ଯେ ଦିଲ୍ଲୀରେ ମାନେ ଦେଶର କ୍ୟାପିଟାଲରେ ଯେନ୍ମାନେ ଇହାଦେ ମାନେ ପୁରା ଦେଶକେ ଚଲଉଛନ୍, ସେଣ୍ଟ୍ରାଲ ଲିଡରସିପ୍, ସେମାନେ ଜାଣିଥିବେ ଆର୍ ଇନର କିଛି ଜଣ ଜାଣିଥିବେ ଯେନ୍ମାନେ କି ଇନର ଲିଡରସିପ୍। ଆର୍ ତ ହେନ୍ତା ତାଙ୍କର ପାର୍ଟି ଭିତରେ ବି ସମସ୍ତେ କନଫର୍ମ ଥିବେ ବୋଲିକିରି ଜଣା ନାହିଁ, କିଛି ଜଣ ଜାଣିଥିବେ। ଯଦି ହେବା ଜଣା ପଡ଼ବା। ବାକି ତାର ଆଗରୁ ମାନେ ଯଦି ଲଗାତାର ହିସାବରେ ଦେଖାଯିବ, ମଝି ମଝିରେ ଡିସ୍କସନ ହଉଛେ, ଚର୍ଚ୍ଚା ହେସି, ଫେର ସେଟା ଥମି ଯାଇଥିସି। ଇଥର କାଣା ହେବା ସେଟା ଦେଖବାର କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବିଜେପିରେ ସରକାରରେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛି ଆର୍ ପଶ୍ଚିମ ଓଡ଼ିଶାର କଥା ଦେଖାଯାଉଛି, ବେଲେ ବରଗଡ଼ ଜିଲ୍ଲା ଗୋଟେ ଏନ୍ତା ଜିଲ୍ଲା ଯେନେ କି ଜଣେ ବି ମନ୍ତ୍ରୀ ନାଇଁ। ନବୀନ ପଟ୍ଟନାୟକଙ୍କର ସମୟରେ ଯେତେବେଳେ ତାଙ୍କର ସରକାର ଥିଲା, ବିଜେଡିରୁ ଯେନ୍ ତାଙ୍କର ଟିମ୍ ଥିଲେ, ମନ୍ତ୍ରୀ ଯେନ୍ମାନେ ବି ହଉଥିଲେ, ବରଗଡ଼ରୁ ଜଣେ ନା ଜଣେ ନେତା ନିହାତି ରହୁଥିଲେ। କାରଣ ବରଗଡ଼କେ ଯଦି ଦେଖାଯିବା, ଇଥର ବିଜେପିର ଚାରି ଜଣ ଜିତିଛନ୍ ପାଞ୍ଚଟା ସିଟ୍ରୁ। ଆଗରୁ ସେ ପ୍ରକାର ରେଜଲ୍ଟ ବିଜେଡିର ସପକ୍ଷରେ ଯାଉଥିଲା। ବିଜେଡିର ଗୋଟେ ହିସାବରେ ଗଡ଼ ଥିଲା, ବାର ବାର ଜିତିକିରି ସେନୁ ବିଜେଡି ନେତାମାନେ ଆସୁଥିଲେ। ତ ଜଣେ ନା ଜଣେ ଯିଏ ହେଲେ ମନ୍ତ୍ରୀ ରହୁଥିଲେ। କେତେବେଳେ ସ୍ନେହାଙ୍ଗିନୀ ଛୁରିଆ, କେତେବେଳେ ସୁଶାନ୍ତ ସିଂ, କେତେବେଳେ ରୀତା ସାହୁ ଥିଲେ। ତ ଇଥର ଯେତେବେଳେ ମାନେ ପହିଲା ଥର ହେଇଥିଲା, ବରଗଡ଼ରୁ ଚାରି ଜଣ ଜିତିଥିଲେ ଇଥର ବି, କିନ୍ତୁ ଜଣେ ବି ମନ୍ତ୍ରୀ ନାହିଁ, ଇହାଦେ ତକ ବି ନାଇଁ ନ, ମନ୍ତ୍ରୀ ଶୂନ୍ୟ ଅଛି ବରଗଡ଼ ଜିଲ୍ଲା। ତ ସେଟା ଅତାବିରା ବିଧାୟକ କି ଭଟଲି କି ବରଗଡ଼ କି ବିଜେପୁର, ସେ ଚାରି ଜଣଙ୍କର ଭିତରେ ଦେଖାଯିବା ବେଲେ ଇରାଶିଷ ଆଚାର୍ଯ୍ୟଙ୍କର ନାଁ ଚର୍ଚ୍ଚାରେ ମାନେ ରହିଥିସି। ଠିକ ସେନ୍ତା ନିହାର ମହାନନ୍ଦଙ୍କର ନାଁ ବି ଥିସି, କାରଣ ତାଙ୍କୁ ଯଦି ଦେଖାଯିବା କଂଗ୍ରେସରୁ ଆସିଥିଲେ, ମାନେ ସେ ଅରିଜିନାଲ ବିଜେପି ତ ନାଇଁ ସେ। ଆର୍ ଫେର ସ୍ନେହାଙ୍ଗିନୀ ଛୁରିଆଙ୍କର ବାଗିର ନେତାଙ୍କୁ ସେ ହରେଇଥିଲେ, ଗୋଟେ ବଡ଼ ମାର୍ଜିନରେ ବି ହରେଇଥିଲେ। ତ ତାଙ୍କର ଯେନ୍ ମାନେ ସମର୍ଥକ ଅଛନ୍, ସେମାନେ କହେସନ୍ ଯେ ତାଙ୍କୁ ମିଲବାର କଥା ବରଗଡ଼ରେ ବୋଲି। ଆର୍ ଗୋଟେ ଆଡ଼େ ଇରାଶିଷଙ୍କର ଯେନ୍ ମାନେ ସମର୍ଥକ ଅଛନ୍, ସେମାନଙ୍କର ଯେନ୍ଟା ବିଚାର ଯେ ମାନେ ଅପୋଜିସନରେ ଥିଲା ବେଲକେ ଯେନ୍ ହିସାବେ ବିଜେଡି କେ ଘେରୁଥିଲେ ବିଜେପିର ନେତାମାନେ, ସେ ଭିତରେ ଯେନ୍ତା ଜୟନାରାୟଣ ମିଶ୍ର ଥିଲେ, ସେନ୍ତା ଜଣେ ପ୍ରମୁଖ ଚେହେରା ଥିଲେ, ଜୁଆନ ଚେହେରା ଥିଲେ ଇରାଶିଷ ଆଚାର୍ଯ୍ୟ। ତ ସେ ଯେହେତୁ ଡେଡିକେଟେଡ ହିସାବରେ ପାର୍ଟିର ଲାଗି କାମ କରି ଆସିଛନ୍, ତାଙ୍କୁ ମିଲବାର କଥା ବୋଲି। ଠିକ ସେନ୍ତା ଯଦି ସେ ହିସାବେ ଦେଖାଯିବା ବେଲେ ଅନରେବୁଲ ବରଗଡ଼ ଏମଏଲଏ, ସେ ହେଲେ କାଁ କରି ଛାଡ଼ି ହେବେ କି ବିଜେପୁର ଏମଏଲଏ? ତ ତାଙ୍କର ସମର୍ଥକ ମାନେ ସେମାନେ ବି ଚାହୁଁଛନ୍ ଯେ ତାଙ୍କର ନେତା ମନ୍ତ୍ରୀ ହୁନ୍। ସେନ୍ତା ତ ସମସ୍ତେ ଆଶାୟୀ ଥିବେ। ବାକି ବରଗଡ଼ରୁ ଖାସ କରି ଯେନ୍ ଦୁଇଟା ନା ଚର୍ଚ୍ଚା ନେ ରହିଛେ, ଜଣେ ହଉଛନ୍ ଇରାଶିଷ ଆଚାର୍ଯ୍ୟ ଆର୍ ଜଣେ ହଉଛନ୍ ନିହାର ମହାନନ୍ଦ। ଠିକ ସେନ୍ତା ସମ୍ବଲପୁରକେ ଯଦି ଦେଖାଯିବା, ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କର ସମର୍ଥକ ମାନେ ସମ୍ବଲପୁରର ଲୋକ ଯେତେବେଳେ ସରକାର ଏକା ଆସିଲା ବିଜେପିର, ଏଇ କଥାଟା ଚର୍ଚ୍ଚା ହଉଥିଲା ଯେ ଯିଏ ହଉନ୍ ନାଇଁ ହଉନ୍ ସେ ନିହାତି ହେବେ, ବାକି ନାଇଁ ହେଲେ। ଆର୍ ଇହାଦେ ଯେତେବେଳେ ତାଙ୍କୁ ପଚରାଗଲା, ପ୍ରତିକ୍ରିୟା ଶୁଣୁଥିଲେ। ତ ଇଥର ଯଦି ହେବା ବେଲେ ହେବେ କାଁ? ତାଙ୍କର ନାଁ ତ ଚର୍ଚ୍ଚା ହେସି ଏକା ପଶ୍ଚିମ ଓଡ଼ିଶାର କଥା ପଡ଼ିଲେ। କିନ୍ତୁ ସମ୍ବଲପୁରର ଯଦି ରାଜନୀତିକି ବି ଦେଖାଯିବା, ମାନେ ସେନୁ ଅଛନ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ ମନ୍ତ୍ରୀ ଅଛନ୍ ଯେ ସାଂସଦ ଅଛନ୍ ସମ୍ବଲପୁର ଏମପି, କେନ୍ଦ୍ରରେ ସେ ମନ୍ତ୍ରୀ ଅଛନ୍, ବଡ଼ ନେତା ରବିନାରାୟଣ ନାୟକ, ସେ ଅଛନ୍ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନେ ମିଲିଛେ। ଠିକ ସେନ୍ତା ସୁରେଶ ପୂଜାରୀ, ସେ ବ୍ରଜରାଜନଗରରୁ ଥିଲେ ବି ସମ୍ବଲପୁରର ବି ନେତା, ସେ ସମ୍ବଲପୁରର ସାଙ୍ଗେ ବି ତାଙ୍କର ଲିଙ୍କ ଅଛି। ତ ସମ୍ବଲପୁରର ରାଜନୀତିଟା ବି ବଡ଼ା ରୋଚକ ଇ ସରକାରରେ ଯଦି ଖାସ କରି ଦେଖାଯିବା। ଆର୍ ସେ ଭିତରେ ଫେର ଅନରେବୁଲ ଏମଏଲଏ ଜୟନାରାୟଣ ମିଶ୍ର, ସେ ମନ୍ତ୍ରୀ ଥିଲେ କି ନାଇଁ ଥିଲେ, ବଡ଼ ନେତା, ଏଥିରେ କୌଣସି ସନ୍ଦେହ ନାଇଁ, ହେଭିୱେଟ୍ ନେତା। ତ ତାଙ୍କୁ କରା ନାଇଁ ଯିବାଟା ସେଟା ଗୋଟେ ଆଶ୍ଚର୍ଯ୍ୟ ଥିଲା। ବେଲେ ଆଗକେ ଯଦି ହେବା ବେଲେ ସେ ହେବେ କାଁ, ଏଇଟା ଗୋଟେ ଇହାଦେ ଚର୍ଚ୍ଚା ହଉଛି। ଆର୍ ତାଙ୍କର ଯେନ୍ ମାନେ ସମର୍ଥକ ସେମାନେ କହୁଛନ୍ ଯେ ତାଙ୍କୁ ଯଦି ନାଇଁ କରାଗଲା ତାହେଲେ ଆର୍ କାହାକେ କରାଯିବା ବିଜେପିରେ। ସେଆଡ଼େ ବଲାଙ୍ଗୀରର କଥା ଯଦି ଦେଖାଯିବା, ଦୁଇ ଜଣ ଅଛନ୍ ମନ୍ତ୍ରୀ। ଆର୍ ଯେ କଣ୍ଟାବାଞ୍ଜି ବିଧାୟକ, ତାଙ୍କର ପ୍ରତିକ୍ରିୟା ମାନେ ଯଦି ଶୁନବେ, ଗଣମାଧ୍ୟମକେ ଯେତେବେଲେ ବି ସେ ଦେଇଥିସନ୍, ସେ ଗୋଟେ କଥା କହିଥିସନ୍ ଯେ ଯେନ୍ ଜାଗାରେ ବି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ଯିଏ ବି ହରେଇକିରି ଆସିଥିସନ୍, ତାଙ୍କୁ ପୁରସ୍କାର ମିଲିଥିସି। ତ କଣ୍ଟାବାଞ୍ଜିର ଲୋକ ତାଙ୍କୁ ପଚରଉଛନ୍ ବୋଲିକିରି ସେ କହିଥିସନ୍ ଭିନ୍ ଭିନ୍ ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟା ଦେଇଥିସନ୍। ତ ତାଙ୍କର ବି ମନ୍ତ୍ରୀ ହେବାର୍କେ ମନ ଅଛି, ସେଟା ତ ସ୍ପଷ୍ଟ ହିସାବରେ ଜଣା ପଡ଼୍ସି। ତ ତାଙ୍କୁ ଦେବେ କାଁ? ଯଦି ତାଙ୍କୁ ଦିଆଯିବା, ବଲାଙ୍ଗୀରରୁ କଟବେ କିଏ? କାରଣ ଦୁହି ଜଣ ଯେନ୍ ମାନେ ଅଛନ୍ ବଲାଙ୍ଗୀରର, ସେମାନେ ଦୁହେଁ ବଡ଼ ନେତା। ମାନେ କନକ ବର୍ଦ୍ଧନ ସିଂଦେଓ, ସେ ତ ବିଜେପିର ହେନ୍ତା ବି ବଡ଼ ନେତା। ତାଙ୍କର ଗୋଟେ କିସମେ ବଲାଙ୍ଗୀର ବିଜେପିରେ ଦବଦବା ଅଛି। ତାଙ୍କର ଗୋଟେ ଘରୁ ଏକା ଜଣେ ମନ୍ତ୍ରୀ ଆର୍ ଜଣେ ସାଂସଦ ଏମପି। ଫେର ଲୋଇସିଙ୍ଗା ବିଧାୟକ ଯିଏ ଅଛନ୍ ମୁକେଶ ମହାଲିଙ୍ଗ, ସେ ବି ମାନେ ମିନିଷ୍ଟର। ତ ଆଗରୁ ସେ ବି ଜିତିଥିଲେ ଗଲା ଥର ବି। ଇଥର ଯେତେବେଳେ ଜିତିଲେ ଆର୍ ସରକାର ଆସିଲା, ମନ୍ତ୍ରୀ ହେଲେ।
ତ ତାଙ୍କୁ ବି କାଟବାରଟା ହେତେ ସହଜ କେଁ? ଆର୍ ଏ ସବୁ ଭିତରେ ମାନେ ବଲାଙ୍ଗୀରର ଯେନ୍ 5ଟା ସିଟ୍, ସେ ଭିତରେ ବି 4ଟା ବିଜେପି ଜିତିଥିଲା, ତ 2 ଜଣ ଅଛନ୍। ତ ସେ ଭିତରେ ଟିଟଲାଗଡ଼ ବିଧାୟକ ହେଲେ କାଁ କରି ଛାଡ଼ିବେ? ସେ ବି ଟୁକୁନି ସାହୁଙ୍କୁ, ଯେନ୍ ଟୁକୁନି ସାହୁ ଯିଏକି ନମ୍ବର 1 ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କର ଟିମ୍ରେ, ପଶ୍ଚିମ ଓଡ଼ିଶାରୁ ବଡ଼ ବଡ଼ ବିଭାଗ ସବୁ ପାଇଥିଲେ, ତ ତାଙ୍କୁ ସେ ବି ହରେଇଛନ୍ ବୋଲେ ତାଙ୍କର ସମର୍ଥକ ମାନେ ସେଟା ଦାବି କରୁଛନ୍। ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାରଟା ମାନେ ସେ ଖବର ଯେତେ ବଡ଼ ନାଇଁ, ସେ କେନ୍ତେ କରି ମ୍ୟାନେଜ କରବାର ବିଜେପି ସେଟା ବଡ଼ କଥା ଏ, ସେଟା ବଡ଼ ଚ୍ୟାଲେଞ୍ଜ ଆଏ। ଇଥିର୍ ଲାଗି ବଡ଼ ଚ୍ୟାଲେଞ୍ଜ ଆଏ କି ବିଜେଡି ଆର୍ ବିଜେପି ଭିତରେ ଗୋଟେ ଫରକ ଅଛେ। ବିଜେଡିରେ ନେତା ଥିଲେ ନବୀନ ପଟ୍ଟନାୟକ, ଯିଏକି ଆଜି ବି ଅଛନ୍, ଆର୍ ସେ ଯାହାଙ୍କୁ ଯେନ୍ଟା ବି କହିବେ ତାଙ୍କର ଦଳର ନେତାମାନେ କମ ସେ କମ ମନା କରି ନାଇଁ ପାରନ୍, ଯେନ୍ମାନେ ପାର୍ଟିରେ ରହିବେ। ତ ସେ ଯେତେବେଳେ ଯେନ୍ଟା ବି ନିଷ୍ପତ୍ତି ନଉଥିଲେ, ଯେତେବେଳେ ତାଙ୍କର ସରକାର ଥିଲା ଆର୍ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ନାଁରେ ଭୋଟ ଥିଲା, ମାନେ ତାଙ୍କର ସେ ଏକା ସେଣ୍ଟରରେ ଥିଲେ, ତ ତାଙ୍କର କଥା ତାଙ୍କର ଯେନ୍ମାନେ ନେତା ସେମାନେ ଶୁଣୁଥିଲେ, କାରଣ ନବୀନ ପଟ୍ଟନାୟକଙ୍କର ନାଁରେ ଭୋଟ ଥିଲା, ସେ ଜିତେଇକିରି ଆଣୁଥିଲେ, ତାଙ୍କର ନାଁରେ ସରକାର ଚାଲୁଥିଲା। କିନ୍ତୁ ଯାହା ବି 2024 ନିର୍ବାଚନରେ ତାଙ୍କର ସରକାର ବିରୁଦ୍ଧରେ ଜନମତ ଗଲା, ସେମାନେ ଅପୋଜିସନ ହେଲେ, ବିଜେପି ସରକାରକେ ଆସିଲା। ବିଜେପିରେ ସରକାରରେ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ। କିନ୍ତୁ ଯଦି ସେ ହିସାବରେ ଦେଖାଯିବା ବେଲେ ସେ ଜିତେଇକିରି ଆନିଛନ୍ କାଁ? ସରକାର ଆସିଛେ ବିଜେପିର, କିନ୍ତୁ ଏକଲା ତ ଜିତେଇକିରି ନା ଆନି, ଯେନ୍ତା ନବୀନ ପଟ୍ଟନାୟକ ଆନୁଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ରକମର କଣ୍ଟ୍ରୋଲ ଅଛି କାଁ ଯେ ଯାହାଙ୍କୁ ଯେନ୍ଟା ବୋଲି ଦେବେ ହଁ ବୋଲି ମାନିଦେବେ? ବିଜେପିରେ ତ ଏଇଟା ବି ଗୋଟେ ଡିସ୍କସନ ହେସି ଯେ ମାନେ ଖାସ କରି ପଶ୍ଚିମ ଓଡ଼ିଶା ଆଡ଼ୁ ଯେତ୍କି ବି ଜିତିକିରି ଆସିଛନ୍, ସେଟା ଅନରେବୁଲ ମାନେ ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର ଲାଗି ତାଙ୍କୁ କ୍ରେଡିଟଟା ଯିବାର କଥା ବୋଲିକିରି ଅଧା କମ ସେ କମ ଯାହା ବି ପଜିଟିଭ ରେଜଲ୍ଟ ହେଲା ବିଜେପିର ସପକ୍ଷରେ ଯାହା ବି ଗଲା। ତ ବିଜେଡିର ଆର୍ ବିଜେପି ଭିତରେ ଫରକ ଅଛି। ବିଜେପିରେ ମ୍ୟାନେଜ କରବାରଟା ବଡ଼ା ଚ୍ୟାଲେଞ୍ଜ ଆଏ, ସହଜ ନାଇଁ ସେ, କାରଣ ବହୁତଟେ ନେତା ଏଥର ପହଲା ଥର ଜିତିକିରି ଆସିଛନ୍। ତ କିଏ କାହାକେ କହିବେ, ସିନିୟର ଜୁନିୟର କି ବରିଷ୍ଠ ହିସାବରେ ଦେଖା ଯଦି ଯିବା ବେଲେ। ତାରପରେ ଯେନ୍ ଯେନ୍ ନେତା ମାନେ ଗୋଟେ ଯେନ୍ ଡିସ୍କସନ ହଉଛେ ଯେ ଯେନ୍ ଯେନ୍ ନେତା ମାନଙ୍କର ବାଇଟ୍ ଲାଗି କି ପ୍ରତିକ୍ରିୟା ଦେବାର ଲାଗି ଗଣମାଧ୍ୟମରେ ନେଗେଟିଭ ହେଇଛେ ପାର୍ଟିର ଲାଗି କି ସରକାରଙ୍କର ଲାଗି, ସେମାନେ ବି ପହଲା ଥର ତ ନାଇଁ ହି, ବହୁତଟେ ସେ ଭିତରେ ବରିଷ୍ଠ ନେତା ଅଛନ୍, ପୁରଖା ନେତା ଅଛନ୍, ବୋଲେ ନେଗେଟିଭ ହଉଥିଲେ ବି ସେମାନଙ୍କୁ କାଟିଦେବାରଟା ହେତ୍କି ସହଜ ଆଏ କେ? ତ ଇ ସବୁ ଡିସ୍କସନ ଭିତରେ ସବୁ ଥର ଇ ସମାନ କଥା ଚର୍ଚ୍ଚା ହେସି, କିଏ ହେବେ କିଏ ନାଇଁ ହୁଅନ୍, ଇ ତାଙ୍କର ଚାନ୍ସ ଅଛେ, ସେ ତାଙ୍କର ନାଁ କଟିପାରେ, ଏନ୍ତାକି ବିଭାଗ ତକ ବି ଡିସ୍କସନ ହେଇଯାଏସି। ଆର୍ ତାରପରେ ଫେର ସେ ଚର୍ଚ୍ଚା ସେଥିରେ ମାନେ ଯେନ୍ ହିସାବେ ହେଇଥିସି, ଜୋର ଧରିଥିସି, ସେ ହିସାବେ ଫେର ଥମି ବି ଯାଏସି। ତ ଯଦି ଖାଲି ପଶ୍ଚିମ ଓଡ଼ିଶାକେ ଦେଖାଯିବା ବେଲେ ଏତେ କଥା ସେ ଭିତରେ ଅଛି। ଝାରସୁଗୁଡ଼ାରେ ଫେର ଟଙ୍କଧର ତ୍ରିପାଠୀ ଅଛନ୍, ସେ ବି ତ ଜୁଆନ ଚେହେରା, ଯୁବ ଚେହେରା। ବେଲେ କେନ୍ ମାନେ ଯଦି ବଦଲିବା ବେଲେ ଇ ସମସ୍ତଙ୍କୁ ସୁଯୋଗ ମିଲବା କେଁ ନୂଆ ଚେହେରା ମାନଙ୍କୁ? ସେଟା ଟଙ୍କଧର ତ୍ରିପାଠୀ ହଉନ୍ କି ଇରାଶିଷ ଆଚାର୍ଯ୍ୟ ହଉନ୍। ତ ସିଆଡ଼େ ନୂଆପଡ଼ା ଜିଲ୍ଲାରୁ ଜୟ ଢୋଲକିଆ ଜିତିକିରି ଆସିଥିଲେ ଉପନିର୍ବାଚନରେ, ରେକର୍ଡ ମାର୍ଜିନରେ ଜିତିକିରି ଆସିଥିଲେ। ଫିର ସେ ବିଜେଡିରୁ ଯାଇଥିଲେ, ତାଙ୍କର ବାପା ଥିବାର ତକ ବିଜେଡିରୁ ଜିତୁଥିଲେ, ମନ୍ତ୍ରୀ ହେଇଥିଲେ। ତ ସେ ହିସାବେ ଯଦି ଦେଖାଯିବା ବୋଇଲେ ମାନେ ମନ୍ତ୍ରୀ ପଦ ଲାଗି କାହାଙ୍କୁ ବାଛିବେ ଆର୍ କାହାଙ୍କୁ କାଟବେ, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଏ। ମ୍ୟାନେଜ କରବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଏ, ହେତେ ସହଜ ନାଇଁ ସେ। କିନ୍ତୁ ଇଟା ବି ସତ କଥା ଏ ଯେ ଅନରେବୁଲ ଚିଫ ମିନିଷ୍ଟର ସେ ଯାହାଙ୍କୁ ଚାହିଁବେ ତାଙ୍କୁ ରଖିପାରିବେ, ତାଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ନିଜେ ଯାହାଙ୍କୁ ଚାହିଁବେ ସେନ୍ତା କରିପାରିବେ କା ସେ ପାର୍ଟିରେ?
କାରଣ ଇନେ ଗୋଟେ ଯେନ୍ଟା ଡିସ୍କସନ୍ ହେଇଥିସି ଯେ ପାୱାର ସେଣ୍ଟର ଯେନ୍ତା ବିଜେଡିରେ ନବୀନ ପଟ୍ଟନାୟକ, ସେନ୍ତା ବିଜେପିରେ ତ ଜଣେ ନାଇଁ, ସେ ଫେର ଦିଲ୍ଲୀ ବି ଅଛେ, ଇନେ ଫେର ଅଛନ୍ ଅନରେବୁଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବି ଗୋଟେ ପାୱାର ସେଣ୍ଟର। ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବନେ ଚର୍ଚ୍ଚା ହଉଛେ ଓଡ଼ିଶାରେ ଏଇ ଭିତରେ ଯେ ସେ ମାନେ ବନେ କ୍ଷମତାଶାଳୀ ହେଇଯାଇଛନ୍ ବୋଲିକିରି। ଠିକ ସେନ୍ତା ମନମୋହନ ସାମଲ ଅଛନ୍, ସେ ବି ଗୋଟେ ପାୱାର ସେଣ୍ଟର, ଆର୍ ଅନରେବୁଲ ଚିଫ ମିନିଷ୍ଟର। ତ ଏତ୍କି ଭିତରେ ମାନେ ଯେନ୍ ଗୋଟେ ଗ୍ରୁପିଜମର କଥା ହେଇଥିସି, ସେଟା ମାନେ ତାକେ ନେଇକିରି ଯେନ୍ ହିସାବେ ଚର୍ଚ୍ଚା ହେଇଥିସି ଆର୍ ବିବାଦର କଥା ଉଠିଥିସି, ସେଟା ତ ତାଙ୍କର ପାର୍ଟି ଭିତରର କଥା। ମ୍ୟାନେଜ କରୁଛନ୍ ବୋଲିକିରି ଇହାଦେ ତ ଚାଲିଛେ ସବୁ ଜିନିଷ। ଯେନ୍ତା ବି ହଉ, ସେଟା ଗୋଟେ କ୍ରେଡିଟ ଯିବାର ବି କଥା ବିଜେପି କି। ବାକି ମାନଙ୍କର ଯେନ୍ଟା ବି ଥିସି, ବାହାରକେ ଜଣା ପଡି ଯାଇଥିସି। ବିଜେପିରେ ଜଣା ପଡିଲେ ବି ମାନେ ସେଟା ଗୋଟେ ହିସାବେ ଡିସ୍କସନ ହିଁ ହେଇଥିସି, ମୁହର ନାଇଁ ମାରନ୍ କେନ୍ସି ବି ନେତା। ଆର୍ ଏତ୍କି ଦିନ ମାନେ ଯଦି କେନ୍ଦ୍ରରୁ ଦେଖାଯିବା, ଏଇଥର ରାଜ୍ୟରେ ସିନା ଅଛି ଯେ, କିନ୍ତୁ ସେଟା ଗୋଟେ କ୍ରେଡିଟ ହେ ବିଜେପିର। ତ ମୋଟାମୋଟି ହିସାବରେ ଗଲା ହପ୍ତାରେ ଯେନ୍ ହିସାବରେ ଡିସ୍କସନ ହଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା, କିଛି ନୂଆ ନେତାଙ୍କର ନାଁ ଯୋଡ଼ି ହେଇପାରେ, କିଛି ନେତାଙ୍କର ନାଁ କଟିପାରେ, ଗଲା ହପ୍ତା ଯାକ ଡିସ୍କସନ ହେଲା। ତାରପରେ ଇ ହପ୍ତା ଯଦି ଦେଖାଯିବା ବୋଲେ ସେ ପ୍ରକାର ନାଇଁ ହେବାର, ଥମି ବସଲାନ। ବାକି ଇଟା ସତ କଥା, ବିଜେଡି ଆର୍ ବିଜେପି ଭିତରେ ବନେ ଫରକ ରହିଛେ। ସେନେ ନବୀନ ଯେନ୍ ହିସାବେ ଡିସିଜନ ନଉଥିଲେ, ଇନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେନ୍ତା ନେଇ ପାରବେ କେଁ? କିନ୍ତୁ ଯଦି ଦେଖାଯିବା, ସେଟା ତାଙ୍କର ଉପରେ ହିଁ ନିର୍ଭର କରୁଛେ। ସେ ଯାହାଙ୍କୁ ଚାହିଁବେ ସେନ୍ତା ରଖିପାରବେ ଆର୍ ଯାହାଙ୍କୁ ଚାହିଁବେ କାଟି ପାରବେ କାଁ? ଆର୍ ଏତ୍କି ଜଣ ଯେତେବେଲେ ଅଛନ୍, ଇ ଭିତରେ ମ୍ୟାନେଜ କରବାରଟା ସେଟା ହିଁ ସବୁରୁ ବଡ଼ ଚ୍ୟାଲେଞ୍ଜ ଆଏ। ତ ସେ ପ୍ରକାର ଡିସିଜନ ଇହାଦେ ନେବେ କାଁ? ଆର୍ ଇ ଯେନ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣଟା, ଇଟା ମଝିରେ ମଝିରେ ହେଇଥିସି ଡିସ୍କସନ, ତାକେ ନେଇକିରି ସବୁଆଡୁ ଚର୍ଚ୍ଚା ହେସି ଆର୍ ଫେର୍ ତାରପରେ ଥମି ଯାଏସି। ତ ଇଥର ଯେନ୍ ଗୋଟେ ହଉଛି, ହେଲାନ 8-10 ଦିନ ହେଲା, ଇଥର ସେନ୍ତା କିଛି ଡିସିଜନ ନେବେ କେଁ ଆର୍ ଲୋକଙ୍କର ଆଗାଡ଼େ ଲୋକମାନେ, ଓଡ଼ିଶାର ଲୋକମାନେ ଗୋଟେ ନୂଆ ଲିଷ୍ଟ ଦେଖବାର୍କେ ପାଇବେ କେଁ? ଜୁହାର।